ଅନଲାଇନ୍ ପୋର୍ଟାଲରେ ଆବାସ ଦୁର୍ନୀତି ଗୁମର। ସରିନି ଘର କାମ, ଉଠିଲାଣି ଫାଇନାଲ ବିଲ୍। ଜବ୍ କାର୍ଡରେ ଜବରଦସ୍ତ ଜାଲିଆତି, ସନ୍ଦେହ ଘେରରେ ଜିଆର୍ଏସ୍। ଆବାସ ଯୋଜନାରେ ଦୁର୍ନୀତିର ଲମ୍ବା ତାଲିକା ଆସିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଖାଲିନା ପଞ୍ଚାୟତରୁ। ଫିଜିକାଲ ତଥ୍ୟ କିଛି କହୁଥିବା ବେଳେ ଅନଲାଇନ୍ ପୋର୍ଟାଲ ଖୋଲିଦେଇଛି ଦୁର୍ନୀତିର ପିଡ଼ି। ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ହେଉଛି ଇକିଡ଼ା ଗାଁର ସୁମତି ପରିଡ଼ାଙ୍କ ଘର। 2017-18ରେ ମିଳିଥିବା ପକ୍କା ଘର ଏବେ ବି ଅଧାଗଢ଼ା ରହିଛି। ହେଲେ ପୋର୍ଟାଲରେ ଘର କାମ ସମ୍ପୂର୍ଣ୍ଣ ହୋଇ ଫାଇନାଲ ବିଲ୍ ଉଠିସାରିଛି। ଶୁଣନ୍ତୁ କେମିତି ହୋଇଛି ଦୁର୍ନୀତି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ଦାୟିତ୍ୱରେ ଯିଏ ଆମର ଜିଆର୍ଏସ୍ ଅଛନ୍ତି, ସେ ଟୋଟାଲ ଘର ନ ହୋଇକି ଲୋକଙ୍କୁ ସବୁ ବିଲ୍ ପଏଣ୍ଟ କରିଛନ୍ତି। ପ୍ରତ୍ୟେକ ଲୋକଙ୍କ ପାଖରୁ 5,000 10,000 କରି ନେଇଛନ୍ତି। ପ୍ରାୟ ଆମ ଗାଁରେ 21ଟି ଘର ଟୋଟାଲ କାମ ନ ହେଇକି ବିଲ୍ ହେଇଯାଇଛି।
ବିଲ୍ ସାର୍, ଆମେ ଘର କରିସାରିଲା ପରେ ବିଲ୍ ଉଠାଇଥିଲୁ।
ଘର କରିସାରିଲା ପରେ ଘର କମ୍ପ୍ଲିଟ୍ ହେଇଯାଇଛି ଆପଣଙ୍କର?
ଘର କମ୍ପ୍ଲିଟ୍ ହେଲା, କିନ୍ତୁ ଏ ଜାଗା ଉପରେ ନୁହେଁ। ଏଠି ସେତେବେଳେ ଜାଗା ନିର୍ଦ୍ଧାରିତ ନଥିଲା। ତାପରେ ଆମର ସେଠି ନୂଆ ଜାଗାରେ ଗୋଟେ ଘର କରିଥିଲୁ, 2ଟା ରୁମ୍ ହେଇକି କରିଥିଲୁ। ଆମେ 2 ଜଣ ଯାକ ପାଇଥିଲୁ।
ଆମେ ନ୍ୟୁଟ୍ରାଲ ପର୍ଯ୍ୟନ୍ତ ନେଇଛେ। ନ୍ୟୁଟ୍ରାଲ ପକେଇବା, ମାଲ ଆଣିବାର ଟିକେ ଅସୁବିଧା ହେଉଛି। ବାଲି ଫାଲି ସମସ୍ୟା ହେଲା, ପାଇଲେନି। ଆଉ ଲକଡାଉନ୍ ସଟଡାଉନ୍ ଗଲା। ପଇସା ଦିଦିକି ଆମେ କହିକି ରିକ୍ୱେଷ୍ଟ କରିକି ଆଣିଥିଲେ ଯେ କମ୍ପ୍ଲିଟ୍ କରିବା ବୋଲି। ତେଣୁ ଆମେ କମ୍ପ୍ଲିଟ୍ଟା କରିପାରିନି।
କେବଳ ଏ ଗୋଟିଏ ଘଟଣା ନୁହେଁ, ଗାଁର କମଳାକାନ୍ତ ସେଠୀ, ଶଙ୍କର୍ଷଣ ସେଠୀ, ମିହିର ପ୍ରଧାନଙ୍କର ବି ସମାନ ଅବସ୍ଥା। କେଉଁଠି ଘର ଅଧା ରହିଛି ତ କେଉଁଠି ଛାତ ପଡ଼ିନାହିଁ। ହେଲେ ହିତାଧିକାରୀଙ୍କ ସମସ୍ତ କିସ୍ତି ଉଠିଥିବା ଅନଲାଇନ୍ ପୋର୍ଟାଲରେ ଦର୍ଶାଯାଇଛି। ଜିଆର୍ଏସ୍ ଏବଂ ହିତାଧିକାରୀଙ୍କ ସଲାସୁତୁରାରେ ଟଙ୍କା ଉଠିଥିବା ଅଭିଯୋଗ ହୋଇଛି। ଏପଟେ ମୁହଁ ଖୋଲିନଥିବା ବେଳେ ଅଭିଯୋଗ ଆସିଲେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବାଲେଶ୍ୱର ଜିଲ୍ଲାପାଳ କହିଛନ୍ତି।
ଇନକମ୍ପ୍ଲିଟ୍ ଅଛି ଘର।
ଘର କେତେ ଟଙ୍କା ଆପଣ ଉଠେଇଲେଣି?
ମୁଁ 90,000 ଟଙ୍କା ଉଠେଇଛି। ପାସବୁକ୍କୁ ଆସିଲା ଯେତେବେଳେ ପଇସା, ମୁଁ ଉଠେଇକି ସେଥିରେ ରଡ଼୍, ବାଲି କିଣିକି ରଖିଛି।
ଏସବୁ କିଣିକି
ସେଟା ଏବେ ପର୍ଯ୍ୟନ୍ତ ମୋର ପାଖରେ କିଛି ଅଭିଯୋଗ ଆସିନି। ଅଭିଯୋଗ ଆସିଲେ ତାହାର ତଦନ୍ତ କରାଯିବ। ବିଡ଼ିଓଙ୍କ ତରଫରୁ ମୋତେ ଆସିନି। ମୋତେ ଯେତେବେଳେ ଆସିବ, we will take strong action if that has happened. ଠିକ୍ ଅଛି।
ଏଠି ପ୍ରଶ୍ନ ଉଠୁଛି, ଆବାସ ଯୋଜନାରେ ଘର କାମ ଶେଷ ନ ହୋଇ କିଭଳି ଉଠିଲା ଟଙ୍କା? ସମସ୍ତ ଘରର ଜିଓ ଟ୍ୟାଗିଂ ହୋଇଛି କି ନାହିଁ, ଯାହାର ତଦନ୍ତ ଦାବି ହୋଇଛି। ଜଳେଶ୍ୱର ଶମ୍ଭୁନାଥ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।